ଚାଲନ୍ତୁ ଦେଖିବା ଏଇ ବର୍ଷ ଆମେ ବାପାଙ୍କ ଜନ୍ମଦିନ କେମିତି ସବୁ ସେଲିବ୍ରେଟ୍ କଲୁ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ରେ। ବାପାଙ୍କ ଜନ୍ମଦିନରେ ଆମେ ଚେଷ୍ଟା କରୁ ସବୁ ବର୍ଷ ଅନାଥ ଆଶ୍ରମ ଯାଇ କିଛିଟା ଟାଇମ୍ ତାଙ୍କ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ। ଆଉ ଆମେମାନେ ଏଇ ବର୍ଷ ବି ବାହାରିଲୁ ଅନାଥ ଆଶ୍ରମ। ରାଓ ଭାଇଙ୍କ ଦୋକାନରୁ ଖାଇବାକୁ ନେଇକି ପିଲାଙ୍କ ପାଇଁ ଚାଲିଲୁ। ଆଉ ଏବେ ପହଞ୍ଚିଗଲୁ ଆମେ ଅନାଥ ଆଶ୍ରମ। ଗାଡ଼ିରୁ ସବୁ ଅନଲୋଡ଼ କଲୁ। ଆଉ ଏଇ ଭିତରେ ସମସ୍ତଙ୍କ ଟିକେ ଚିଟ୍ ଚାଟ୍ ଆଉ ଫଟୋ ଆଜ୍ ୟୁଜୁଆଲ୍ ଉଠା ହେଇଗଲା। ଆଉ ଏବେ ପହଞ୍ଚିଗଲୁ ଆମେ ଅନାଥ ଆଶ୍ରମରେ। ଦେଖନ୍ତୁ, ଦୁଃଖ ଲାଗେ ପିଲାମାନଙ୍କୁ ଦେଖିକିରି, କେତେ କଷ୍ଟରେ ସେ ରହୁଛନ୍ତି। ଧନ୍ୟବାଦ ଦେଇ ମୁଁ ସେ ଅର୍ଗାନାଇଜେସନକୁ, ଯିଏ ଏତେ ଭଲ ଭାବେ ପିଲାଙ୍କୁ ମେଣ୍ଟେନ୍ କରି ରଖୁଛନ୍ତି। ଆଉ ଏତେ କଷ୍ଟରେ ବି ତାଙ୍କ ମୁହଁରେ ଯେଉଁ ହସ ଆମମାନଙ୍କୁ ବହୁତ କିଛି ଶିଖେଇଯାଏ। ଆମେମାନେ ସମସ୍ତେ ଯାଇକି ପହଞ୍ଚିଥିଲୁ ଆଉ ଝିଅ ବି ଯାଇଥିଲା। ଆଜ୍ ୟୁଜୁଆଲ୍ ସିଏ ଶୋଇଥିଲା। ବାପା ସମସ୍ତଙ୍କ ପାଇଁ ରସଗୋଲା ନେଇଥିଲା ଆଉ ସମସ୍ତଙ୍କ ପାଟିରେ ଖୁଆଇଦେଲେ। କେତେ ଦୁଃଖ ଲାଗୁଥାଏ ଆଉ ସେମାନେ କେତେ ଖୁସି ହେଇଯାଉଛନ୍ତି ଆମକୁ ଦେଖିକିରି। ସିଏ କ'ଣ ସମସ୍ତଙ୍କୁ, ଏତେ ଲୋକଙ୍କୁ ସବୁବେଳେ ଦେଖିପାରୁଥିବେ? ଆଉ ବହୁତ ହି ଭଲ ଲାଗିଲା। ଆଉ ଏମିତି କେବେ କେବେ ଯାଇକି ପିଲାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ବି ଭଲ ଲାଗିବ, ଜୀବନରେ କିଛିଟା ଶିଖିବାକୁ ବି ମିଳିବ ଏମାନଙ୍କଠୁ। ଆଉ ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକିରି ବାପାଙ୍କଠୁ ମିଠା ନେଉଛନ୍ତି ଆଉ ହାପି ବାର୍ଥଡ଼େ ୱିଶ୍ କରିକି ହିଁ ଯାଉଛନ୍ତି। ଦେଖନ୍ତୁ କେତେ ଭଲ ଲାଗୁଛି। ମୋ ଭଉଣୀ ସେଲ୍ଫି ଉଠେଇ ଚାଲିଛି। ଏବେ ସମସ୍ତଙ୍କୁ ବାପା ପୁଡ଼ିଆ ଦେଲେ ଆଉ କେତେ ଖୁସିରେ ସେମାନେ ନେଉଛନ୍ତି। ଦେଖନ୍ତୁ, ତାଙ୍କ ମୁହଁରେ ଟିକେ ଦୁଃଖ ନାହିଁ, ଏତେ କଷ୍ଟରେ ରହୁଛନ୍ତି, କେବେ ଉଦାସ ବି ନାହିଁ।
ଏଇ ଅର୍ଗାନାଇଜେସନ ମ୍ୟାଡ଼ାମ ସୁନିତା ମ୍ୟାଡ଼ାମ କି ସିଏ ବୁଝୁଛନ୍ତି ନା? ଆଉ ସେପଟେ କିଏ ଅଛନ୍ତି ସବୁ? ତିନି ଜଣ ଅଛନ୍ତି। କୋଉଠି ପାଖରେ? ଏଇଟା ଯୋଉ ଅଛି ରିଭରାଇନ୍ ହସ୍ପିଟାଲ, ସେକ୍ଟର 8, ତା ସାମ୍ନାରେ ଆଶ୍ରମଟା ଅଛି।
ସେପଟେ 10 ନମ୍ବର 10ଟି ଛକ, ବିପି ଦାସ ଘର ସାମ୍ନା। ଅରେଞ୍ଜ କଲର ଗେଟ୍, ଗୋବିନ୍ଦ ଲେଖା ହେଇଛି।
ମୁଁ ଯେତିକି ଦେଖିଲି, 5 ବର୍ଷରୁ ନେଇକିରି 13-14 ବର୍ଷ ଯାଏ ପିଲା ଅଛନ୍ତି ଆଉ ସମସ୍ତଙ୍କ ପାଖରେ ଦିଦିମାନେ ଅଛନ୍ତି। ତାଙ୍କର ପିଲାମାନଙ୍କ ପ୍ରତି ଡେଡିକେସନ୍ ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଦେଖନ୍ତୁ, ପିଲା ବାପା ଖୁଆଉଛନ୍ତି ପିଲାଙ୍କୁ ଆଉ ସେ କେତେ ଶ୍ରଦ୍ଧାରେ ନେଉଛନ୍ତି, ଖାଉଛନ୍ତି। ଆଉ ଦିଦିମାନେ ତାଙ୍କ ପଛରେ କେମିତି ଲାଗିଛନ୍ତି। ଆଉ ବହୁତ ଷ୍ଟାଫ୍ ମାନେ ଭଲ ଥିଲେ ଆଉ ସଫିସିଏଣ୍ଟ ଷ୍ଟାଫ୍ ବି ଥିଲେ, ପିଲାମାନଙ୍କ କଥା ବୁଝୁଥିଲେ। ଆଉ ଏଇଟା ଦୁଇଟା ଫ୍ଲୋର୍ ଅଛି, ତ ଉପରେ ବି ଆମେ ଯାଇକିରି ପିଲାମାନଙ୍କୁ ଦେଲୁ। ତ ଏଇଠି 50 ଜଣ ପିଲା ରହୁଛନ୍ତି। ଆଉ ଏଇ ଅର୍ଗାନାଇଜେସନରେ ଆଉ ଗୋଟେ ବି ହଷ୍ଟେଲ ଅଛି, ଯେଉଁଟାକି ସିଏ କହିଲେ ଜଷ୍ଟିସ୍ ଛକରେ ଅଛି, ଯେଉଁଠିକି 30 ପିଲା ରହୁଛନ୍ତି। ତ ତାଙ୍କ ପାଇଁ ବି ଆମେ ପ୍ୟାକେଟ୍ସ ଦେଇକି ଗଲୁ। ସିଏ କହିଲେ ସେଇଠିକି ପହଞ୍ଚେଇ ଦେବେ। ଆଉ ଆମେମାନେ କିଛିଟା ଭଲ ଟାଇମ୍ ପିଲାଙ୍କ ପାଖରେ ଏଇଠି ସ୍ପେଣ୍ଡ କଲୁ, ତାଙ୍କ ସାଙ୍ଗରେ କଥା ହେଲୁ, ତାଙ୍କ ବିଷୟରେ କିଛିଟା ଜାଣିଲୁ। ମୋ ବ୍ଲଗ୍ ଦେଖୁଥିବା ସବୁ ଭାଇ ଭଉଣୀ ଆଉ ମା ବାପା ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଆସନ୍ତୁ ଆଉ ଏମିତି ପିଲାଙ୍କ ସହ କିଛିଟା ଟାଇମ୍ ସ୍ପେଣ୍ଡ କରନ୍ତୁ। ଦବା ନେବାଟେ କଥା ନାହିଁ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ତାଙ୍କୁ ବି ଭଲ ଲାଗିବ। ସେମାନେ ବେଶୀ ଲୋକ ଦେଖିପାରୁନାହାନ୍ତି, ସେମାନେ ଆମମାନଙ୍କୁ ଦେଖିକିରି ଏତେ ଖୁସି ହେଇଗଲେ ଆଉ ଆମମାନଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ଆସିକି ଆମେ ରାଓ ଭାଇଙ୍କ ଦୋକାନରେ ଟିଫିନ୍ କଲୁ। ମୋ ଭଉଣୀମାନଙ୍କର ଏଇଟା ହେଲା ଫେଭରେଟ୍ ପ୍ଲେସ୍। ଆଉ ମୁଁ ଆସିକିରି ଦହିବରା ଆଳୁଦମ ଖାଇଲି, କାହିଁକିନା ମୋର ପସନ୍ଦ ହେଲା ଦହିବରା। ସକାଳୁ ସକାଳୁ ଦହିବରା ଖାଇବାର ମଜା ସିଏ ଅଲଗା ପ୍ରକାର। ଭାଇ ବଢ଼ିଆ କି ବନେଇକି ଦେଇଥିଲେ ଦହିବରା, ବହୁତ ହି ଟେଷ୍ଟ ଥିଲା ଆଉ ତାଙ୍କ ଦହିଟା ବି ବହୁତ ହି ବୋବାଲ। ତାପରେ ଟିକେ ଚାହା। ଏଇ ତ ଆଜି ସକାଳୁ ଉଠିକି ଯାଇଛୁ, ତ ଖାଇସାରିଲା ପରେ ଟିକେ ଚାହା ପିଆ ହେଇଗଲା ଆଉ ସେଲ୍ଫି। ବାଟରେ ବାପା ଝିଅକୁ ଧରିଛନ୍ତି, ପରିବା କିଣୁଛନ୍ତି, ତ ପରିବା ନେଇକି ଘରକୁ ଗଲୁ। ନୂଆ ଯେ ନୂଆ ମା ମିଲିକୁଡ଼ି ସମସ୍ତେ ଆସିଥିଲେ ମଟନ୍ ନେଇକିରି। ତାପରେ ମୁଁ ଛୁଆଙ୍କ ପାଇଁ ଟିକେ ଚାଉମିନ ରୋଲ୍ ମଗେଇ ଦେଇଥିଲି। ତ ମିଶିକିରି ସମସ୍ତେ ବସିକିରି ଖାଇଲୁ। ତଳେ ବସିକିରି ଖାଇବାର ମଜା ସିଏ ଅଲଗା। ପୁଣି ଗୋଟେ ଫ୍ୟାମିଲି ପୁରା ବସିବୁ, ସେ ବହୁତ ହି ଶାନ୍ତି ଲାଗେ। ବସିକି ସମସ୍ତେ ରୁଟି ଭାତ ସହ ମଟନ୍ଟା ମାଡ଼ ହେଇଗଲା। ଆଉ ଦେଖନ୍ତୁ କେତେ ଭଲରେ ହସ ଖୁସିରେ ସବୁ ଖିଆ ହେଉଛି, ସମସ୍ତେ ମିଶିକିରି ବାଢ଼ୁଛନ୍ତି ଆଉ ବସିକିରି ଏକାଠି ଖାଉଛନ୍ତି। ତା ଭିତରେ ଟିକେ ଫଟୋ ସେଲ୍ଫି ସବୁ ଚାଲିଛି। ଖିଆପିଆ ହେଲା ପରେ ଗୋଟେ ଛୋଟିଆ ଫଟୋ ସୁଟ୍ଟେ ହେଲା ଆଉ ବାପା ଝିଅ ସହ ଏନ୍ଜୟ କରିଥିଲେ। ତାପରେ ଆମର କେକ୍ କଟା ଟାଇମ୍ ହେଇଗଲାଣି। ଆଉ ଏଇଠି ଦେଖୁଛନ୍ତି ମୋ ଖୁଡ଼ି, ଏବେ କେକ୍ କଟା ସେଲିବ୍ରେସନ୍ ଚାଲିଲା।
ମୁଁ ଏଇଟା ଆଇସ୍କ୍ରିମ୍ କେକ୍ ଆଣିଥିଲି, ଯେଉଁଟା ମଟନ୍ ପରେ ଆଇସ୍କ୍ରିମ୍ ବି ହେଇଯିବ ଆଉ କେକ୍। ଡିମ୍ପି ବାପାଙ୍କୁ ଗିଫ୍ଟ ଦେଲା, ପୁପୁ ବି ଦେଲା। ତ ସମସ୍ତେ ବାପା ସମସ୍ତଙ୍କର ଆଶୀର୍ବାଦ ନେଲେ, ବଡ଼ମାନଙ୍କର, ମାଆର, ଜେଜେ, ନୂଆ ମାଙ୍କର। ଆଉ ଏମିତି ସବୁ ସେଲିବ୍ରେଟ୍ ହେଇଥିଲା ଆଜି ବାପାଙ୍କ ଜନ୍ମଦିନ।
ମା, ଭଲ ଲାଗୁଛି?